ସିଟିରେ ପେଟ୍ରୋଲ ଡିଜେଲ ସଙ୍କଟ, କେଉଁଠି ଟାଙ୍କି ବନ୍ଦ ତ କେଉଁଠି ଡହ ଡହ ଖରାରେ ଲମ୍ବା ଲାଇନ୍। କଟକରେ ବାଇକ୍ରେ 200, କାର୍ ପାଇଁ ଦିଆଯାଉଛି 1000 ଟଙ୍କାର ତେଲ। ଅନ୍ୟପଟେ ରାଜ୍ୟରେ ତେଲ ସଙ୍କଟ ନଥିବା କହିଲେ ଯୋଗାଣ ବିଭାଗ ପ୍ରମୁଖ ସଚିବ। ତେଲ ସଙ୍କଟକୁ ନେଇ ଚିନ୍ତାରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଯାତ୍ରୀ ପରିବହନ ପ୍ରଭାବିତ ହେବା ଆଶଙ୍କା। ସମସ୍ୟା ଲାଗି ରହିଲେ 6ରୁ 7 ଦିନରେ ବସ୍ ଚଳାଚଳ ବନ୍ଦ ନେଇ ଚେତାବନୀ। ପରିବହନ ମନ୍ତ୍ରୀ କହିଲେ, ଏଭଳି ସମୟରେ କଟୁ ମନ୍ତବ୍ୟ ଦେବା ଉଚିତ ନୁହେଁ। ଅପରାଧ ଦମନ ପାଇଁ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆବାସ ଘରେ ରହି ଅପରାଧ ଘଟାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଟିବ ଆବାସ ଘର। ଅପରାଧ ନ ଘଟାଇବା ପାଇଁ ହିତାଧିକାରୀ ଓ ବସ୍ତି ବାସିନ୍ଦାଙ୍କୁ କରାଗଲା ଶପଥ ପାଠ। ସବୁ ବସ୍ତିରେ ରହିବେ ବସ୍ତି ମିତ୍ର, ପଇଁତରା ମାରିବ PCR। ଦୀର୍ଘ 6 ବର୍ଷ ପ୍ରତୀକ୍ଷାର ଅନ୍ତ। ମାହାଙ୍ଗାରେ ମେଗା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଲୋକଙ୍କ ଘରେ ପହଞ୍ଚିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଉପକୃତ ହେବେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିର 50,000ରୁ ଅଧିକ ପରିବାର। ବଦଳୁଛି ପାଗର ମିଜାଜ, ଦିନରେ ଜଳାଉଛି, ରାତିରେ ଭିଜାଉଛି। ଆସନ୍ତା 18 ତାରିଖ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 5 ଡିଗ୍ରୀ ବଢ଼ିବ, ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ଇଣ୍ଡୋନେସିଆରେ ଝଟକିବ ଓଡ଼ିଶାର ଭାସ୍କର୍ଯ୍ୟ। ଜାକର୍ତ୍ତା ଏୟାରପୋର୍ଟ ନିକଟ ପାର୍କରେ ସ୍ଥାପନ ହେବ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। କୋଣାର୍କ ମନ୍ଦିର ଚକ ମଧ୍ୟ ଯିବ। ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ହାତକୁ ନାହିଁ ଫୁରସତ।